ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ତ ଚାଲୁ, ସକାଳୁ ସକାଳୁ ଉଠିକିନା ଲାଗି ପଡ଼ି ମୋ କାର୍ଯ୍ୟରେ। ତ ସକାଳୁ ଉଠିକି ପ୍ରଥମେ ମୋର ଘର ଆଉ ବାହାର ଖରକା କରିକି କରିଦେଲେ ମୋତେ ଏଇଟା ବହୁତ ଭଲ ଲାଗେ। ସକାଳୁ ଉଠିନା ଘର ବାହାର କରିକି ଦେଲେ ଗୋଟେ ଏକ୍ସରସାଇଜ୍ ଭଳିଆ ଦେହରେ ହେଇଯାଏ, ଯେଉଁଟାକି ଏକ୍ସରସାଇଜ୍ ଭଳିଆ ହେଉଛି, ବହୁତ ଦେହ ବି ଫ୍ରି ଲାଗେ, ଭଲ ଲାଗେ। ଆଉ ଯେତେବେଳେ କିଛି କାମ ନ କରି ସକାଳୁ ସକାଳୁ ବସିଗଲେ ନା, ଖାଲି ଅଳସୁଆ ଭଳିଆ ଲାଗେ। ମୁଁ ସେଥିପାଇଁ ବାହାର ଆଉ ଭିତର ଖରିକି ଦିଏ। ଆଉ ବାହାର ତ ବେଶୀ ଧୂଳି ଫୁଳି ନଥାଏ, ଖାଲି କାଗଜ ମାଗଜ ଇଆଡ଼େ ସିଆଡ଼େ ଟିକେ ପଡ଼ିଥାଏ, ଖରିକି ଦିଏ। ଆଉ ତ ଚାଲନ୍ତୁ, ମୁଁ ମୋର ହେଉଛି ବାହାର କାମ ସରିଲା। ତାପରେ ହେଉଛି ଆପିକୁ ଟିକେ ବସିକି ଟିକେ ପାଠ ବି ପଢ଼େଇ ଦେଇଛି, କାହିଁକି ସ୍କୁଲ ଯିବେ। ସ୍କୁଲ ଯିବା ପୂର୍ବରୁ ତାକୁ 10-15 ମିନିଟ୍ ଟିକେ ବସେଇଦେଲି। ମୁଁ ଟିକେ ବସିକି ପାଠ ପଢ଼ୁଥାଏ। ତାପରେ ମୁଁ ତାକୁ ବର୍ତ୍ତମାନ ପାଇଁ ସ୍କୁଲ ଯିବା ପାଇଁ ରେଡ଼ି କରିବି। ତ ଚାଲନ୍ତୁ, ମୋର ଏଠି ସରିଗଲା। ଏବେ ଭିତରକୁ ଚାଲନ୍ତୁ ଯିବା। ପୁରା ଥକା ଲାଗୁଛି। ମୁଁ ଟିକେ ଖରକା କରିକି ଟିକେ ବେଶୀ ଟିକେ କରିଦେଲେ ମୋତେ ପୁରା ଥକା ହେଇଯାଏ, କାହିଁକିନା ମୋତେ ଟିକେ ଆଜମା ରହିଛି ବୋଲି ସେଥିପାଇଁ ଥକା ଥକା ମୋତେ ଲାଗେ। ଏଠି ଆଜି ବସି ପଡ଼ିଲି। ଆପି ବର୍ତ୍ତମାନ ପାଇଁ ଏଠି ବସିଛି, ତାକୁ ବର୍ତ୍ତମାନ ପାଇଁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ବାତ୍ୟା ତ ଆସିବ। ଆଜି ତ ହେଉଛି ମଙ୍ଗଳବାର ଅଛି, ବାତ୍ୟା ତ ଜୋରସୋର ହେବ। କାଲିଠୁ ନ୍ୟୁଜ୍ରେ କହୁଛି ବାତ୍ୟା, ବାତ୍ୟା। ତ ବାତ୍ୟା ମୋତେ ଲାଗୁଛି ହେବ। ଆମର ଏପଟେ ତ ପୁରା ଅନ୍ଧାର କରିକି ରଖିଛି। ଆଉ କାଲି ବି ଟିକେ ଟିକେ ବର୍ଷା ପକାଉଥିଲା। ଆଜି ଏବେ ସୁଦ୍ଧା ବର୍ଷା ହେଇନି, କିନ୍ତୁ ପୁରା ପାଗଟା ଅଲଗା ପ୍ରକାର ଲାଗୁଛି। କିନ୍ତୁ 99 ମସିହା ଟାଇମ୍ରେ ଯେଉଁ ବାତ୍ୟାଟା ହେଇଥିଲା, ଭାରି ଖୁସି ଲାଗୁଥିଲା। କିନ୍ତୁ ଏବେ ଯେଉଁ ବାତ୍ୟା କଥା କହିଲା ବେଳକୁ ଭାରି ଡର ଲାଗୁଛି। କିନ୍ତୁ 99 ମସିହାରେ ଆମେ ଭାବୁଥିଲେ ଆଉ 8-10 ଦିନ ବାତ୍ୟା ହେଇଥାନ୍ତା କି, ଘରେ ବସନ୍ତୁ, ସ୍କୁଲ ଯାଆନ୍ତେନି, ପାଠ ପଢ଼ନ୍ତେନି, ଘରେ ବସିକି ଖାଆନ୍ତେ, ମଜାମସ୍ତି କରନ୍ତେ। ଚାଲନ୍ତୁ, ସକାଳୁ ମୋର ସବୁ ପିଲାମାନଙ୍କୁ ସ୍କୁଲ ବିଦା କରିଦେଇ ବର୍ତ୍ତମାନ ପାଇଁ ମୋ ଠାକୁର ପୂଜା ଲାଗି ପଡ଼ିଲି। ଅଙ୍କିତ ଅଛି ଆଉ ଆପିକି ମୁଁ ସ୍କୁଲ ବିଦା କରିଦେଇକି ଆସି ଗାଧେଇକି ବର୍ତ୍ତମାନ ପାଇଁ ଠାକୁର ପୂଜା କଲି। ଆଜି ମଙ୍ଗଳବାର ଅଛି, ମାନେ ବହୁତ କିଛି କାମ। ତ ଚାଲନ୍ତୁ ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ କୋଶଳା ଶାଗ କାଲି ଆସିଥିଲା, ତ ଫ୍ରିଜରେ ରଖିଦେଇଥିଲି। ବର୍ତ୍ତମାନ ପାଇଁ ଖୁମା ଆଳୁ, ବାଇଗଣ ଦେଇକି ଆଜି ଗୋଟେ ବଢ଼ିଆ ରକମ ଶାଗଟାକୁ ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖୁମା ଆଳୁଟା ଟିକେ ମୁଁ କାଟିଦିଏ ଆଗେ। ତ ଆପି ମୋବାଇଲ ଧୋଇନି, ସେ ଯେମିତି ଧରେ, ମାନେ ତା ଦେହର ବଳ ନଥିଲା ଭଳିଆ। ଏ ଖୁମା ଆଳୁଟା ପୁରା ବଢ଼ିଆ ଖୁମା ଆଳୁଟା, ପୁରା ଧଳା। ଏବେ ନୂଆ ନୂଆ ଖୁମା ଆଳୁ ଆସୁଛି, ଆଉ ଏବେ ପୁରା ଧଳା ଖୁମା ଆଳୁଟା। ତ ଆଜି ଖୁମା ଆଳୁ ଗୋଟେ ବିଡ଼ା ଦୁଇ ବିଡ଼ା ଆସିଛି। ଆଉ ଏବେ ତ 40 ଟଙ୍କା ଲେଖା, ମାନେ ତିନିଟା ବିଡ଼ାକୁ 40 ଟଙ୍କା ଲେଖା। ଆଉ ଏବେ ତ କାର୍ତ୍ତିକ ମାସ ସବୁ ପାଳୁଛନ୍ତି ନା, ତ ସେଥିପାଇଁ ବହୁତ ଦାମ ଅଛି। ଆଉ ଖୁମା ଆଳୁ ବି ଏଇଟା ହେଉଛି 70 ଟଙ୍କା ଖୁମା ଆଳୁଟା। ତ ଚାଲୁ, ବର୍ତ୍ତମାନ ଖୁମା ଆଳୁ, ବାଇଗଣ ଆଉ ଦେଇକି ଗୋଟେ ବଢ଼ିଆ ରକମ ଆଜି ଗୋଟେ କରିବା ଶାଗ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କାଟିଦିଏ ଶାଗ। ତ ଚାଲ ବାବା, ନେଇଯା, ବନେଇଯା, ବନେଇ ନେଇଯା। ତ ଏବେ ନୂଆ ନୂଆ ଶାଗ ଖାଇବା ପାଇଁ ଏବେ ଭଲ ଲାଗିବ। ତାପରେ 4-5 ଥର ଖାଇଦେଲା ପରେ ଶାଗ ଗୁଡ଼ା ଭଲ ଲାଗିବନି। ଏ ଶାଗ ଏବେ ନୂଆ ନୂଆ ଭଲ ଲାଗିବ। ଆମର ସବୁ ଟୁଇ ଟୁଇ ସବୁ ଘର ଭିତରେ ଏଣ୍ଟ୍ରି। ଆଉ ଆମର ତ ଏପଟେ ବାତ୍ୟାର ମାନେ ବର୍ଷା ଯେ ହେଇକି ଜୋରସୋର ଗଲାଣି, ପବନ ନାହିଁ, କିନ୍ତୁ ବର୍ଷା ଜୋରସୋର ବର୍ଷା ହେଇକି ଯାଇସାରିଲାଣି। ସେ ବର୍ଷାରେ ମୁଁ ପୁଣି ଯାଇଥିଲି, ଆପିକୁ ନେଇକି ସ୍କୁଲରୁ ଆସିଲି, ଗାଡ଼ି ପାଖରୁ ଛାଡ଼ିଲା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ, ଆଜି ହେଉଛି କୋଶଳା ଶାଗ କରି। ଆଜି ହେଉଛି ମଙ୍ଗଳବାର ଅଛି। ଆଉ ମଙ୍ଗଳବାର ତ ଘରେ ପୁରା ଶାକାହାରୀ ସମସ୍ତେ, କିନ୍ତୁ ହେଇଗଲେ ବୁଧବାର ସବୁ ମାଂସାଶୀ ହେଇଯିବେ ମାନେ। ଆଉ ହେଉଛି ଆଜି ପୁରା ଶାକାହାରୀ, ଆଜି ଜମା ଆଇଁଷ ହୁଏନି। ସୋମବାର, ମଙ୍ଗଳବାର ଆଉ ଘରେ ଆଇଁଷ ନୁହେଁ, ଖାସ କରି ମୋର ମଙ୍ଗଳବାର। ତ ଚାଲନ୍ତୁ, ଆଜି ହେଉଛି ଶାଗ ଚାଲି କୋଶଳା ଶାଗ। ଆଉ ଏବେ ନୂଆ ନୂଆ କୋଶଳା ଶାଗ ଟିକେ ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ଆଉ କୋଶଳା ଶାଗ ସାରୁ, ଆଳୁ, ଖୁମା ଆଳୁ, ବଡ଼ି ଦେଇ କଲେ, ଓହ, କାହିଁ କହୁଛନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଆଗ ଭଳିଆ ବି ଶାଗର ଟେଷ୍ଟ ନାହିଁ। ଏବେ ତ ଶାଗର ସବୁ ଦେଇ ଦେଉଛନ୍ତି ସାର ଫାର ଦେଇକି, ପୁରା ଯେମିତି 8 ଦିନ ଭିତରେ ଶାଗ ରେଡ଼ି ହେଇଯାଉଛି, ତ ଆଉ ଟେଷ୍ଟ ନାହିଁ। କିନ୍ତୁ ଆଗରୁ ଯେଉଁଟା ବାଡ଼ିରେ ହେଇଥାଏ ନା, ସେଇ ଶାଗଟା ଭାରି ଟେଷ୍ଟ ଲାଗେ। ସେଇ ଶାଗଟା ତୋଳି ଆଣିବେ ଶାଗ, ତାକୁ ଟିକେ ଖାଲି କିଛି ନାହିଁ, ଏପଟ ସେପଟ କରି ଭାଜିଦେବେ, ଭାଜି ଦେଇ ତା ଦେହର ପଖାଳ ଖାଇବେ, ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ, ଆପଣଙ୍କ ଆଡ଼େ ବାତ୍ୟାର ପ୍ରଭାବ କେମିତି? ଆମର ତ ଇଆଡ଼େ ବାତ୍ୟାର ପ୍ରଭାବ ମାନେ କହିବାକୁ ଗଲେ ଖାଲି ବର୍ଷା। ଗୋଟେ ଘଡ଼ଘଡ଼ି ମାରିଲା ଯେ ମୁଁ ଯାଇଥିଲି ଆପିକୁ ଆଣିବା ପାଇଁ ଗାଡ଼ି କତିକି, ଏତେ ଜୋର ଘଡ଼ଘଡ଼ି ମାରିଲା, ପୁଣି ଅଧା ରାସ୍ତାରୁ ମୁଁ ଆସିଲି। ଆସିକି ପୁଣି ସବୁ ମୋର ମେନ୍ ସୁଇଚ୍ ବନ୍ଦ କରିଗଲି, କାହିଁକିନା ଥରେ ଏମିତି ହେଇକିନା ସବୁ ଆମର ପୋଡ଼ି ଯାଇଥିଲା। ଛଅ ସାତଟା ବଲ୍ବ, ଫ୍ୟାନ୍, ଚାରିଟା ଯାକ ଫ୍ୟାନ୍, ଆଉ ଆମର ଇନଭର୍ଟର୍ ସବୁ ଯାଇଥିଲା, ସବୁ କିଛି ନଥିଲା, ସବୁ ପୋଡ଼ି ଯାଇଥିଲା। ଆଉ ତ ସେଥିପାଇଁ ମୁଁ ପୁଣି ଅଧା ବାଟରୁ ଆସିଲି। ଆସିକି ପୁଣି କ'ଣ କଲେ, ଏତେ ଜୋର ମାରିଦେଲା, ମାନେ ପୁରା ନିଆଁ ବର୍ଷେଇ ଦେଲା, ଏତେ ଜୋର ହେଲା। ଆଉ ମୁଁ ଆସିକି ସବୁ ବନ୍ଦ କରିଦେଲି। ବାସ୍, ବନ୍ଦ କରିଦେଇ ପୁଣି ଗଲି ତାକୁ ଆଣିବା ପାଇଁ। ନେଇକି ବର୍ତ୍ତମାନ ପାଇଁ ଆସିଲି। ଟାଇମ୍ ଆସିକି ହେଲାଣି 12:30। 12:30ରେ ବସିକି ଶାଗ କାଟୁଛି। କାଲି ଶାଗଟି ଆସିଥିଲା, କିନ୍ତୁ ଶାଗଟି କାଲି ହେଲେ ପୁରା ତାଜା ତାଜା ଅଛି, ଫ୍ରିଜ୍ରେ ରଖିଦେଇଥିଲି ଶାଗଟି। ଆଉ ଏବେ ନୂଆ ନୂଆ ଶାଗ ଭାରି ଟେଷ୍ଟ ଲାଗିବ। ତାପରେ 2-3 ଥର ଖାଇଲା ପରେ ଟେଷ୍ଟ ନା ଫେଷ୍ଟ କିଛି ଆଉ ଭଲ ଲାଗିବନି। ତାକୁ ଖୁମା ଆଳୁ ପକେଇକି କରିଦେବି, ସାରୁ ଦେଇ କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଆମର ଏପଟେ ବର୍ଷା ଏତେ ଜୋର, ଯଦିଓ ମାନେ ଥରେ ବର୍ଷା ହେଇକି ଗଲା, କିନ୍ତୁ ବଡ଼ ଜୋର ହେଇକି ଗଲା, କିନ୍ତୁ ବର୍ଷାଟା ଲାଗି ରହିକି ନାହିଁ। ଆଉ ମୁଁ ତ ଲୁଗା ସବୁ ମାନେ କାଚିଥିଲି।
ମୁଁ ଜାଣିନଥିଲି ଏତେ ଜୋର ବର୍ଷା ହେବ ବୋଲି। ହେବ କାଲି ତ ହେଇନଥିଲା, କିନ୍ତୁ କାଲି ଭଦ୍ରକ, ବାଲେଶ୍ୱର କାଲିଠୁ ମାନେ ବର୍ଷା ଆରମ୍ଭ ହେଇଗଲା। କିନ୍ତୁ ଆଜି ଆମର ଆଡ଼େ ଖାଲି ଟିକେ ବର୍ଷା ହେଇକି, ଜୋରସୋରେ ବର୍ଷା ହେଇଛି, କିନ୍ତୁ ବର୍ଷା ଛାଡ଼ିଗଲାଣି। କିନ୍ତୁ ବର୍ଷାଟା ଲାଗିକି ନାହିଁ। ଆଉ ସେ 99 ମସିହାରେ ମାନେ ବାତ୍ୟା ହେଲା ବେଳକୁ କହିଲା ବେଳକୁ ନା ଏବେ କାହିଁକି ନା ଡର ଲାଗୁଛି। ଏବେ ଡର ଲାଗୁଛି କି ବାତ୍ୟା ହେବ, ଭାଙ୍ଗି ଭୁଙ୍ଗା ଯିବ କି ସବୁ, ଏବେ ଡର ଲାଗୁଛି। କିନ୍ତୁ 99 ମସିହାରେ ଭାରି ଖୁସି ଲାଗୁଥିଲା। ବାତ୍ୟା ହେଲା ଏତେ ଖୁସି। ଆମେ ସେତେବେଳେ ଛୋଟ ଛୁଆ ଆମେ ଥିଲେ, କିନ୍ତୁ ସେ ବାତ୍ୟା ହେଲା, ମୋ ବାପା କ'ଣ କରନ୍ତି ନା, ଆମ ଘର ସାମ୍ନାରେ ଆମର ମାନେ ପିଣ୍ଡା ଉପରେ ରହିକି ତଳେ ହେଉଛି ମାଛ ଧରନ୍ତି। ଏତେ ମାଛ, ମାନେ ସବୁ ପୋଖରୀ ସବୁ ଆମର ଯେଉଁ ମାଛ ଚାଷ କରନ୍ତି, ଆଉ ଆମର ମାର୍କେଟର ଯେଉଁ ପୋଖରୀ ଥିଲା, ଆଉ ଆମ ଘର ପାଖରେ ଯେଉଁ ପୋଖରୀ ଥିଲା, ମାଛ ଚାଷ ହେଉଥିଲା, ସବୁ ପାଣି ପୁରି ଯାଇଛି। ଆଉ ସବୁ ଯାକ ନା ମାଛ ଆସିକି ଆମର ପୁରା ରାସ୍ତାରେ ରକମ ପାଣିରେ ସବୁ ମାଛ ମାନେ ଯାଉଥିଲା। କି ମାଛ ସିଏ! ଆମର ମାଛ ଖାଲି ଜାଲ ଟିକେ ପକାଇଦେଲେ କି ମାଛ ପଡ଼େ। ଆଉ ସେ ମାଛ ଆଉ ସେ 99 ମସିହା କଥା କହିଲେ ଭାରି ଖୁସି ଲାଗୁଥିଲା। ସେଇରକମ ବାତ୍ୟା ସେଇ ଟାଇମ୍ରେ ଛୁଆବେଳେ ଖାଲି ତ ଖାଇବା, ଶୋଇବା ଆଉ ପାଠ ପଢ଼ିବାନି। ଆଉ କରେଣ୍ଟ ବି ରୁହେ, କରେଣ୍ଟ ତ ରୁହେ, ରହିନଥିଲା। କେତେ ଦିନ ପରେ ଯାଇ କରେଣ୍ଟ ଆସିଥିଲା। କିନ୍ତୁ ଆମ ଘରେ ଆମର କିଛି କ୍ଷତି ହେଇନଥିଲା। ଆମ ଗାଁରେ କାହାର କିଛି କ୍ଷତି ହେଇନଥିଲା। ଆମେ ସମସ୍ତେ ଆମ ଗାଁରେ ସେଭ୍ ହେଇଥିଲେ। ଆଉ ଆମ ଘରଟା ବହୁତ ଉଞ୍ଚାରେ ନା, ତ ସେଥିପାଇଁ କିଛି କାହାର ହେଇନାହିଁ। ଆଉ ତ ଚାଲନ୍ତୁ, ଆଉ ଏବେ କହିଲା ବେଳକୁ ଏବେ ଖାଲି ଡର ଲାଗୁଛି। ଆଉ ସେ ବାତ୍ୟା ଆଉ ନାହିଁ। ସେ 99 ମସିହା ବାତ୍ୟା ଆଉ ନାହିଁ। 99 ମସିହାରେ ଯେଉଁ ବାତ୍ୟା ହେଲା, ଏବେ ଖାଲି କହୁଛନ୍ତି 99 ମସିହାରେ ହଠାତ୍ କିନା କେହି ଜାଣିନଥିଲେ। ଆଉ ସେତେବେଳେ ତ ଲୋକ କିଛି ଜାଣିପାରିଲେନି, ତ ସେଇଥିପାଇଁ ଲୋକଙ୍କର କ୍ଷତି ହେଲା। କିନ୍ତୁ ଏବେ ସେତେବେଳେ ଡିକ୍ଲାର ନଥିଲା, କିନ୍ତୁ ବାତ୍ୟାଟି ହେଲା। ଏବେ ଏତେ ଡିକ୍ଲାର, ଢୋଲ ବଜେଇ, ଡେଙ୍ଗୁରା ବଜେଇ, ନ୍ୟୁଜ୍ର କହି, ବାର ବାର କହି ଦେଖିଲା ବେଳକୁ କିଛି ହେଉନି। ଆଉ ସେତେବେଳେ ନ କହିକି ବର୍ଷାଟା ମାନେ ହଠାତ୍ କିନା ବାତ୍ୟା ହେଲା। ଲୋକଙ୍କର ବହୁତ ଚାଉଳ ପତ୍ର ନଥିଲା। ଆମ ଘରେ ବି, ଆମ ଘରେ ଚାଉଳ ବି ନଥିଲା। ବହୁତ ହଇରାଣ। ଆଉ 4-5 ଦିନ ଲାଗିକି ରହିଲା, କେଉଁଠି ଚାଉଳ ପତ୍ର ମିଳିବ? ଆଉ ଯିଏ ସେ ଆମ ଘର ପାଖର, ଘର ପାଖରେ ମାନେ ସେଇଠୁ ଆମ 5 କିଲୋମିଟର ଦୂରରେ, ଆଉ ଆଣିକି ଆମକୁ ଦେଇଥିଲେ, 40 କିଲୋ ଚାଉଳ ଦେଇଥିଲେ। ସେଇ ଟାଇମ୍ରେ ବହୁତ ମାନେ ଇଏ। ଆଉ ହେଉଛି ସେଇଟା ବି ତଥାପି ଖୁସି ଲାଗୁଥିଲା ଆମକୁ, ଭାରି ଖୁସି। ଆମେ କାହିଁକି ସେଗୁଡ଼ା ବୁଝିବା? ଆମେ ତ ଖାଇବା, ପିଇବା, ଶୋଇବା, ଗପ ମାରିବା, ଆଉ କ'ଣ? ଆଉ ଗଛ କେଉଁଠି ଭାଙ୍ଗିଲା, ମାଛ କେଉଁଠି ଧରିବା, କାହା ଘର ଗଛ ପଡ଼ିଛି, କାହା ଘର ଭୁଶୁଡ଼ି ପଡ଼ିଛି, ଏଇସବୁ ନ୍ୟୁଜ୍ ଶୁଣିବା। ରିଲିଫ୍ ନେଲେ, ରିଲିଫ୍ରେ ଅମୁଲ ଦେଉଥିଲେ, ଆମେ ଯିବା ଅମୁଲ ଖାଇତେ ଯିବା, ବହୁତ ଖୁସି। ଅମୁଲ ଦିଅନ୍ତି ଆଉ ଆମେ ଯାଇକି, ମୁଁ ଯାଇଛି, ମୁଁ ଅମୁଲ ଯାଇକି ଆଣିକି ଖାଇଛି। ମୁଁ ବହୁତ ଲେଖା ଅମୁଲ ବି ଦିଅନ୍ତି। ଆଉ ତ ଚାଲୁ, ଡ୍ରେସ୍ ବି ଦିଅନ୍ତି। ଯେଉଁମାନଙ୍କ ଭାଙ୍ଗିଛି ଇଏ କରିଛି, ସେମାନେ ଡ୍ରେସ୍ ଫ୍ରେସ୍ ଆଣନ୍ତି। ଆଉ କିନ୍ତୁ ଆମେ ଅମୁଲ ଆଣିକି ଖାଉ। ଆଉ ତ ଚାଲୁ, ଚୁଡ଼ା ବି ଦିଅନ୍ତି। ଆଉ ତ ଏଇଭଳିଆ ସବୁ ବହୁତ ଖୁସି ଲାଗେ। ଏବେ ଆଉ ଏବେ ଭାବିଦେଲେ ଖାଲି ଡର ଡର ଲାଗୁଛି, କାଳେ କିଛି ହେଇଯିବ କି, କାଳେ କ'ଣ ଭାଙ୍ଗି ଭୁଙ୍ଗା ଯିବ କି, ସବୁ ଏମିତି। ତ ଚାଲନ୍ତୁ, ମୁଁ ସବୁ ଏଗୁଡ଼ା ବର୍ତ୍ତମାନ ପାଇଁ କାଟି କୁଟା ସାରେ, ଆଉ ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି ଭିଡ଼ିଓ କରନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ମୋ ଭିଡ଼ିଓ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ତ ଚାଲନ୍ତୁ, ଆଉ କୁଆଡ଼େ ଯାଇକି ମୁଁ ଆଉ କେଉଁଠି ଭିଡ଼ିଓ କରିବି? ଘର ଭିତରେ ଯାହା ଚାଲିଛି ମାନେ ଦୁଃଖ ସୁଖ ଆପଣମାନଙ୍କ ସହିତ ସେୟାର କରିଛି। ଯେ ବାହାରେ ଯାଇ କେଉଁଠି ଟିକେ ନୂଆ ଭିଡ଼ିଓ, ତ ବାହାରକୁ ଗଲେ ନୂଆ ଭିଡ଼ିଓ ବନେଇବୁ। ତ ଆମେ ତ ଯାଇ ବାହାରେ ଯାଇକି ଘରର ଗୃହିଣୀ ମାନେ ଘରେ ରହିବା, ଘର ଭିତରେ ଯାହା ସୁଖ ଦୁଃଖ ସେଇଟା ଭିଡ଼ିଓ କରି ସେୟାର କରିବା। କିନ୍ତୁ ଯାଇ ବାହାରେ ଯାଇ କେଉଁଠି ଭିଡ଼ିଓ ବନେଇବା, ଇଏ କରିବା, ସେମିତି ନେବା ବି ଦରକାର ଆଉ ଯିବା ବି ଦରକାର। କେଉଁଠି 5 ବର୍ଷ ଥରେ ମୁଁ ଯାଇପାରୁନି, ମୁଁ ଏଇ ଭିଡ଼ିଓ ପାଇଁ ଯିବି, ବାହାରକୁ ଯିମି, କେଉଁଠି ବୁଲିମି, କେଉଁଠି ଇଏ କରିମି, ସେମିତି ତ ହେଇପାରିବନି। ଆଉ ପିଲା ଛୁଆଙ୍କୁ ନେଇକି ବାବାରେ ହେଇପାରିବନି। ସେ ଯାହା ବି ହଉ, ଯେମିତି ଭିଡ଼ିଓ ବନଉଛି ଆପଣମାନେ ସେମିତି ଭିଡ଼ିଓ ଦେଖନ୍ତୁ। ଆଉ ହେଉଛି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଉ ଧନତେରସ ଗଲା, ଆପଣମାନେ ଧନତେରସ କ'ଣ ସବୁ ଆଣିଲେ? ମୁଁ ତ ଧନତେରସ କିଛି ବି ଆଣିନି, କିଛି ବି ଆଣିନି। ସେ ସୁନା ରେଟ୍ ଶୁଣିକି ମୋ ମୁଣ୍ଡ ପୁରା ଟିଣ ହେଇଯାଇଛି ଆଉ ମନ ବି ଦୁଃଖ ହେଲା, ମୁଁ କିଛି ବି ଆଣିନାହିଁ। ଆଉ ହେଉଛି ତ ଚାଲ, ଏତେ ଦାମରେ କ'ଣ ବି ଆଣିବୁ, ମାନେ ଡର ଲାଗୁଛି କିଛି ଆଣିବା ପାଇଁ। 1,30,000 ଟଙ୍କା ସୁନା କ'ଣ ଆଣିବୁ? ଏବେ ତ ସୁନା ଆସ୍ତେ ଆସ୍ତେ କମୁଛି। ଏବେ ସୁନା କିଣିବା ଯା ମାନେ କୁହନ୍ତା ବୋକାମି ସୁନା କିଣିବା, ଦରକାର ନାହିଁ ସୁନା କିଣିବା। ଯାହାର ଅର୍ଜେଣ୍ଟ ନହେଲେ ନହେବ, ବାହାଘର ସାହାଘର, ସେ ଅର୍ଜେଣ୍ଟ ସୁନା କିଣିବ। ଆମେ ତ ଏମିତି କିଛି ଅର୍ଜେଣ୍ଟ ନାହିଁ, ତ କିଛି ଦରକାର ନାହିଁ, ପଇସା ଖାଲି ବର୍ବାଦ କରିବା ସେଠି ଆଉ ସୁନା ପିଛାରେ। ସେଥିପାଇଁ ଧନତେରସ ନା ରୂପା ନା ସୁନା କିଛି ଆଣିପାରି ନାହିଁ। ଆଉ ହେଉଛି ଶାଗ ସବୁଠୁ ବଢ଼ିଆ କରନ୍ତି ଶାଗ ମୋ ମାଉସୀ। ତାପରେ ଶାଗ ମୋ ମାଆ ବି ବହୁତ ବଢ଼ିଆ ଶାଗ କରନ୍ତି, ମାଉସୀ ବଢ଼ିଆ ଶାଗ କରନ୍ତି।
କ'ଣ କରିକି ଛୁଙ୍କ ଗୋଟେ ଦେଇଦେବେ, ତା'ର ଯେଉଁ ବାସ୍ନା, କ'ଣ ଫୁଟଣ ଦେଇକି, ମୁଁ ଯେତେ ଯାହା କଲେ ବି ସେ ଶାଗ, ସବୁ ଶାଗ, ଦୁନିଆର ସବୁ ଶାଗ ସେ ମିଶାଇ ଦେବେ। ଡ୍ୟୁଟି ସାରିବେ, ଡ୍ୟୁଟି ସାରିଲା ପରେ ଯିବେ ମାର୍କେଟକୁ ଯିବେ, ଯାଇକି ସେ ଆଣିବେ ବନ୍ଧାକୋବିରୁ ଦୁଇ ପତ୍ର ଆଣିବେ, ଫୁଲକୋବିରୁ ଦୁଇ ପତ୍ର ଶାଗ ଆଣିବେ, ଆଉ ଉଲକୋବିରୁ ଦୁଇ ପତ୍ର ଶାଗ ନେଇ ଆସିବେ, ଧନିଆ ପତ୍ର, କୁଶୁଳା, ନେଉଟିଆ, ସେ କିସ କିସ ସବୁ, ମୂଳା ଶାଗ, ଆଉ ସେ ଆମର ସେଇଟା କିସ ପାଳଙ୍ଗ ଶାଗ, ସବୁ ମିଶେଇକି ଗୋଟେ ଶାଗ ଯେ କରନ୍ତି, ଓ ତାର ଯେଉଁ ବାସ୍ନା! ଫୁଟଣ ଦେଇ ପଘାରି ଦେବେ। ଆଉ ସେ ବେଶୀ ସିଝା ସିଝି ହେଇଗଲେ ତରକାରୀ, ବେଶୀ ସିଝା ସିଝି ଖାଆନ୍ତି। ଶାଗଟା ଦର ସିଝା ହେଇଥିବ, ପନିପରିବା ଦର ସିଝା, ତ ସେ ସେମିତି ହିଁ ଖାଆନ୍ତି ଆଉ ବହୁତ ବଢ଼ିଆ ବି ଲାଗେ। ତ ଚାଲନ୍ତୁ, ମୋ ଶାଗ କଟାକଟି ମୋ ସରିଗଲା ଏବେ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ଶାଗ କାଟିଦେଲି। ଏବେ ଶାଗ ଧୋଇଦେବା। ମୁଁ ସବୁ ଶାଗ ସବୁର ମିଶାଇ ଦେଇଛି ଏକା ସାଙ୍ଗରେ, ଆଉ ସିଝା ସିଝି ନାହିଁ, ଏକାଥରେ କରିଦେବି ଶାଗ। ଆଉ ଖୁମାଲ ତ ସାଙ୍ଗେ ସାଙ୍ଗେ ସିଝିଯିବ, ବାଇଗଣ ତ ସାଙ୍ଗେ ସାଙ୍ଗେ ସିଝିଯିବ, ଆଳୁ ଗୋଟେ କାଟିକି ବି ତା ଦେହରେ ଦେଇଦେଇଛି। ଆଉ କିଏ ସେ ଗୋଟେ ଗୋଟେ କରିକି ପକଉଛି? ବେଶୀ ହେଇଥିଲେ ଅଲଗା ଅଲଗା କରିବ, ଅଳ୍ପ ଟିକେ ହେଇଯିବ। ଏବେ ବର୍ଷା ହେଉଛି ନା, ତ ଟିକେ ପାଣି ଫାଣି ବି ଗଛର ଦେଉଥିବେ, ସେ ବାଲି ଲାଗିବ, ସେଥିପାଇଁ ଟିକେ ବେଶୀ ପାଣି କରି ତାକୁ ଧୋଇଦେଲି। ତ ଚାଲୁନ, ଶାଗ ପୁରା ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଶାଗ ଏଠି ମୁଁ ବନେଇ ଦେଇଛି ଆଜି ଛୁଇନାଡ଼ି ତରକାରୀ। ହଁ, ଆଉ ଏଇଟା ହେଉଛି କଖାରୁ ତରକାରୀ। ଆଜି ମଙ୍ଗଳବାର ଅଛି, ମାନେ ଆଜି ପୁରା ସାଧା ସିଧା ଖାଇବା। ପୁରା ଗରମା ଗରମ ଆଜି ତିଆରି କରିଦେଇଛି ଶାଗ। ଆ ବାବା,